ତରବୋଡ଼ଠାରେ ରବିଋତୁ ଧାନ ମଣ୍ଡି ଉଦ୍ଘାଟିତ, ଚାଷୀଙ୍କ ମନରେ ଉତ୍ସାହ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ତରବୋଡ଼ଠାରେ ଆଜି ରବିଋତୁ ଧାନ ମଣ୍ଡି ତରବୋଡ଼ ପ୍ରାଥମିକ କୃଷି ସମବାୟ ସମିତି ଦ୍ୱାରା ଧାନ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ନୂଆପଡ଼ା ଜିଲ୍ଲାପାଳ ହେମକାନ୍ତ ସାଏ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ଶୁଭ ଉଦ୍ଘାଟନ କରିଥିଲେ। ଆସନ୍ତାକାଲିଠାରୁ ଜିଲ୍ଲାର ସବୁ ମଣ୍ଡି ଖୋଲାଯିବ। ପ୍ରଥମ ଦିନରେ 10 ଜଣ ଚାଷୀଙ୍କ 400 କୁଇଣ୍ଟାଲ 24 କିଲୋଗ୍ରାମ ଧାନ କ୍ରୟ କରାଯାଇଛି। ଗୌର ତୁଳସୀ, ବୀର ବଜରଙ୍ଗ ବଳି ଓ ହରେକୃଷ୍ଣ ରାଇସ୍ ମିଲ୍ ଧାନ କିଣିଛନ୍ତି। ଏହି ସମୟରେ ଜିଲ୍ଲା ଯୋଗାଣ ଅଧିକାରୀ ପ୍ରଦ୍ୟୁମ୍ନ ରାଉତ, ନିୟନ୍ତ୍ରିତ ବଜାର କମିଟି ସମ୍ପାଦକ ଆର୍ଯ୍ୟ କୁମାର ମୁଦୁଲି, ଏଆର୍ସିଏସ୍ ଲଳିତ କୁମାର ବିଶ୍ୱାଳ, ଡିଆର୍ସିଏସ୍ କ୍ଷମା ମାଝୀ, ତରବୋଡ଼ ସରପଞ୍ଚ ଶ୍ୟାମସୁନ୍ଦର ପୃଷ୍ଟି, ମାନିକୁଡ଼ା ସରପଞ୍ଚ ଯୋଗେନ୍ଦ୍ର ବାଗ, ପ୍ରାଥମିକ କୃଷକ ସମବାୟ ସମିତି ସଭାପତି ହାଡୁ ପ୍ରଧାନ, ପେକ୍ସ କାର୍ଯ୍ୟନିର୍ବାହୀ ହେମସାଗର ସାହୁ, ରମେଶ ପଞ୍ଚର, ରାକେଶ ପ୍ରଧାନୀ, ଥବିରାଜ ହଂସ, ଆର୍ଏମ୍ସି କର୍ମଚାରୀ ବାସୁ ତାଣ୍ଡି ପ୍ରମୁଖ ଉପସ୍ଥିତ ଥିଲେ। ମଣ୍ଡି ଖୋଲିଥିବାରୁ ଚାଷୀମାନେ ବେଶ୍ ଉତ୍ସାହ ଅଛନ୍ତି। ନୂଆପଡ଼ାରୁ ରାଜକିରଣ ସିଂଦେଓଙ୍କ ରିପୋର୍ଟ, OD 24 Fast News। ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 Fast News ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।